ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ବନ୍ଧୁମାନେ, ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ସେବତୀ ଗଛ ବିଷୟରେ। ତ ସେବତୀ ଗଛ ବିଷୟରେ ମୁଁ ବର୍ତ୍ତମାନ କି କେୟାର ମୁଁ ନେଉଛି, ସେବତୀ ଗଛରେ ମୋର କେତେ ସବୁ କଢ଼ ହେଲାଣି, ଫୁଲ ଫୁଟିଲାଣି କି ନାହିଁ, ଏସବୁ ବିଷୟରେ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି। ତା ପୂର୍ବରୁ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଗାର୍ଡ଼େନିଂର ଭିଡ଼ିଓ ଆଣିବି, ଆପଣମାନେ ତା'ର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ବନ୍ଧୁମାନେ, ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିଦେବେ। ବନ୍ଧୁମାନେ, ଦେଖନ୍ତୁ ମୋର ସେବତୀ ଗଛ, ଆଉ ସବୁ ଗଛରେ ଖୁବ୍ ସାରା କଢ଼ ଆସିଗଲାଣି। ମାତ୍ର ଗୋଟିଏ ଦୁଇଟା କି ତିନିଟା ଗଛରେ, ତିନିଟା ଗଛରେ ମୋର କଢ଼ ଆସିନି, ବାକି ଆଉ ସବୁ ଗଛରେ କଢ଼ ଆସିଗଲାଣି। ଆଉ ବହୁତ ସୁନ୍ଦର ଗଛ, କେତେ ମାନେ ଘଞ୍ଚ ହେଇଛି ଦେଖନ୍ତୁ, କେତେ ମାନେ ବୁସି ହେଇଛି ଗଛ ଦେଖନ୍ତୁ। ସବୁ ଗଛରେ କେତେ ସୁନ୍ଦର ଭାବରେ ପତ୍ର ବି କେତେ ଗ୍ରୀନ୍ ଗ୍ରୀନ୍ ଅଛି, ହେଲ୍ଦି ଅଛି ସବୁ ଗଛ ଗୁଡ଼ାକ। ଏଇ ସବୁ ଗଛ ଦେଖନ୍ତୁ, ମୁଁ ଅନଲାଇନ୍ ପରଚେସ୍ କରିଥିଲି। ଅନଲାଇନ୍ ଯେଉଁ ପରଚେସ୍ କରିଥିଲି ମୁଁ, 8ଟି ଗଛ ଭିତରୁ 6ଟା ଗଛ ଅଛି, ବାକି 2ଟି ମୋର ନଷ୍ଟ ହେଇଯାଇଥିଲା। ପତା ନାହିଁ, ଫୁଲ ତ ମୁଁ ଦେଖିକି ଯେଉଁ ହିସାବରେ ଅର୍ଡ଼ର କରିଥିଲି, ଫୁଲ ଫୁଟିଲା ପରେ ଜଣାପଡ଼ିବ ଫୁଲଟା ପ୍ରକୃତରେ ସେଇ କଲର୍ ମୁଁ ଯାହା ଅର୍ଡ଼ର କରିଥିଲି ସେଇଆ ଫୁଲ ଫୁଟିଲା କି ଅଲଗା ଫୁଲ ଫୁଟିଲା। ତାପରେ ତ କିଛି କରିହେବନି, ମନ କିନ୍ତୁ ଟିକେ ଦୁଃଖ ହେବ। ମାନେ ସେବତୀ ଗଛଟା ଆମର ବହୁତ ଗୋଟେ ସୁନ୍ଦର ଫୁଲ ଗଛ। ସେବତୀର ଭେରାଇଟି ତ ବହୁତ ସାରା ନର୍ସରୀ ମାନଙ୍କରେ ଏବେ ଆଭେଲେବୁଲ୍ ହେଇଗଲାଣି। ଆପଣମାନଙ୍କ ପାଖରେ ଯଦି ନର୍ସରୀ ଅଛି ପାଖ ଆଖରେ, ଯାଇକି ଦେଖନ୍ତୁ। ପ୍ରତିବର୍ଷ ଗୋଟେ ଦୁଇଟା ନୂଆ ସେବତୀର ଗଛ, କଲର୍ର ଗଛ ଆଣନ୍ତୁ, ଫୁଲର କଲର୍ ଦେଖିକି। ଆଉ ଯଦି ଆପଣଙ୍କ ପାଖରେ ବି ଢେର ସାରା ଗଛ ହେଇଗଲାଣି ସେବତୀରେ ବି, ତାକୁ ବି ଆପଣ ମାନେ କେବଳ ସେବତୀର ଗୋଟେ ବଡ଼ ଗାର୍ଡ଼େନ୍ ବି ଆପଣ କରିପାରିବେ। କେବଳ ସେବତୀର ଗଛ ଲଗେଇ ପାରିବେ। ସେବତୀ କଟିଙ୍ଗସରୁ ବହୁତ ଇଜିଲି ଲାଗିଯାଇଥାଏ। ମାନେ ତାକୁ ଏଇଟା ଗଛଟା ତ ମରେନି ନା ସବୁଦିନ ପାଇଁ, ଏଇଟା ଗୋଟେ ପରମାନେଣ୍ଟ ପ୍ଲାଣ୍ଟ। କେବଳ ଶୀତ ଦିନରେ ଫୁଲ ଫୁଟେ ସିନା, କିନ୍ତୁ ପରମାନେଣ୍ଟ ପ୍ଲାଣ୍ଟ। ଆଉ ଗୋଟେ ବହୁତ ଆମେ ଯଦି କୌଣସି ଖତ ସାର ଏଥିରେ ନ ଦେବା, ମାଟିରେ ବି ଲଗେଇବା, ତାହେଲେ ବି ବହୁତ ଭଲ ଫୁଲ ଫୁଟିବ ଏଥିରେ, କିଛି ନାହିଁ। କିନ୍ତୁ ଯେହେତୁ ମୁଁ କୁଣ୍ଡରେ ଲଗାଉଛି ଆଉ ଛୋଟ ଛୋଟ କୁଣ୍ଡରେ ଲଗାଉଛି, ତ ସେଥିପାଇଁ ତା'ର ସଏଲ୍ ମିଡ଼ିଆଟା ବହୁତ ଭଲ ଭାବରେ ପ୍ରିପେୟାର କରିବାକୁ ପଡ଼ୁଛି। ଆଉ ଢେର ସାରା ଫୁଲ ବି ମୁଁ ଚାହୁଁଛି ମୋ ଗାର୍ଡ଼େନରେ ଢେର ସାରା ଫୁଲ ଫୁଟୁ କୁଣ୍ଡରେ ଲଗେଇଲା ପରେ ମଧ୍ୟ। ତ ସେଥିପାଇଁ ବହୁତ ତା'ର ଟିକେ କେୟାର ନେବାକୁ ପଡ଼ିବ, ତା'ର ସଏଲ୍ ମିଡ଼ିଆ ବହୁତ ଭଲ ବନେଇବାକୁ ପଡ଼ିବ, ବାରମ୍ବାର ତାକୁ ପିଞ୍ଚ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏବେ ଯେତେବେଳେ କଢ଼ ଏତେ ସବୁ ଆସିଗଲାଣି, ସେତେବେଳେ ତାକୁ ଗୋଟେ ସପୋର୍ଟ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ପ୍ରାୟତଃ ସବୁ ଗଛମାନଙ୍କରେ ସପୋର୍ଟ ଦେଇଦେଲିଣି କିଛିଟା ଗଛରେ, ଆଉ କିଛି ଗଛରେ ମୁଁ ଦେବି। ସବୁ ଗଛ ଗୁଡ଼ାକରେ ସପୋର୍ଟ ଦେଇଦେବି, କାହିଁକି ନା ଯେତେବେଳେ ଫୁଲଟା ଅଧିକ ଫୁଟିବ, ଗୋଟେ ଗୋଟେ ଡାଳରେ ଦେଖନ୍ତୁ, ଗୋଟେ ଡାଳରେ 5ଟା 6ଟା କଢ଼ ଆସିଛି। ସେମିତି ତା'ର ବହୁତ ସାରା ଡାଳ ଅଛି, ତ ବହୁତ ସାରା ଫୁଲ ଏଥିରେ ଫୁଟିବ। ତ ସେଥିରେ ସପୋର୍ଟ ନଦେଲେ ସେ ଡାଳ ଭାଙ୍ଗିଯିବ। ତ ଏଇଟା ଦେଖନ୍ତୁ, ଗଛଟା ପୁରା ସିଧା ହେଇକି ବଢ଼ିଛି। ଆର ସପୋର୍ଟ କିଛି ଦରକାର ନାହିଁ ମୁଁ ଭାବୁଛି, ତଥାପି ମଧ୍ୟ ତାକୁ ବାନ୍ଧିଦେବି, କାରଣ ଯଦି ଯେତେବେଳେ ଫୁଲ ଫୁଟିବ ସେତେବେଳେ କାଳେ ହୁଏତ ଭାଙ୍ଗି ଯାଇପାରେ ଡାଳ। ତ ଫୁଲ ଫୁଟିଥିବ, ଡାଳ ଭାଙ୍ଗିଯିବ ତ ଗଛ ନଷ୍ଟ ହେଇଯିବ ନା, ତାର କିଛି ମୂଲ୍ୟ ହିଁ ରହିବନି। ତ ଆଗରୁ ତାକୁ ବାନ୍ଧି ଦେବାକୁ ପଡ଼ିବ। ଆଉ ଏଇ ଦେଖନ୍ତୁ, ଏଥିରେ ଦେଖନ୍ତୁ, ଏଇଟା ଗୋଟେ ଗଛ କେତେ ଛୋଟ ପଟ୍ରେ ଏଇଟା ଲାଗିଛି ଦେଖନ୍ତୁ, ଆଉ ଏଥିରେ କେତେ ସାରା କଢ଼ ଆସିଛି ଦେଖନ୍ତୁ। ସେବତୀର ବହୁତ ସାରା କଲର୍ ଅପସନ୍ ବହୁତ ସାରା ଅଛି, ଆଉ ବହୁତ ମାନେ ସୁନ୍ଦର ବି ଲାଗେ ସେବତୀ ଗଛ। ଆପଣ ଯଦି କେଉଁଠୁ ପାଖ ଆଖରୁ ବି କଲେକ୍ସନ୍ କରୁଛନ୍ତି, ଖଣ୍ଡେ ଦୁଇ ଖଣ୍ଡ ଡାଳ ବି କଲେକ୍ସନ୍ କରନ୍ତୁ, କି ଯଦି ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣଙ୍କ ସାଙ୍ଗଙ୍କ ପାଖରେ ହେଉ କି ପାଖରେ କାହା ପାଖରେ ବି ହେଉ ଅଲଗା କିଛି କଲର୍ ଅଛି, ଆପଣ ତାଙ୍କଠୁ ଆଣିବେ କିଛି କଲର୍ ଆଉ ତାଙ୍କୁ ଦେବେ କିଛି କଲର୍। ମୁଁ ବି ଏମିତି ଏକ୍ସଚେଞ୍ଜ କରିଛି କିଛି, ଅନ୍ୟ କେଉଁଠୁ ମୁଁ ଆଣିକି କିଛି ଡାଳ ଲଗେଇଛି, କିଛି ଅନଲାଇନ୍ ପରଚେସ୍ କରିଛି, କିଛି ନର୍ସରୀ ବି ଆଣିଛି, ଏମିତି କିଛି। ତ ଦେଖନ୍ତୁ, ଏଇ ଗଛରେ ମୋର କଢ଼ ଆସିନି। ତ ଏବେ ତ ପିଞ୍ଚ କରିବା ଟାଇମ୍ ନାହିଁ, ପିଞ୍ଚ କରିବା ଟାଇମ୍ ପଳେଇଗଲାଣି। ତଥାପି ମୁଁ ଏଇଟା ଟ୍ରାଏ କରୁଛି, ଦେଖିବା ଏତେ ଲେଟ୍ରେ ପିଞ୍ଚ କଲେ ତା'ର ନୂଆ ବ୍ରାଞ୍ଚ ଆସୁଛି କି ନାହିଁ। ପିଞ୍ଚ କଲେ କ'ଣ ହେବ, ଏଇ ଯେଉଁ ପତ୍ରର ଯେଉଁଠୁ ଆମେ ପିଞ୍ଚ କରିବା, ତା ଯେଉଁ ପତ୍ର କେନା ପାଖରୁ ଆଉ ଦୁଇଟା ନୂଆ ଡାଳ ବାହାରିବ। ଡାଳ ବାହାରିଲେ ପୁଣି ସେଟା ଗୋଟେ ଡାଳ ଥିଲା ନା, ସେଟା ଦୁଇଟା ଡାଳ ହେବ। ସେ ଦୁଇଟା ଡାଳରେ ଅଧିକ ଫୁଲ ଫୁଟିବ। ତ ସେଥିପାଇଁ ଗଛକୁ ପିଞ୍ଚ କରାଯାଏ। ତ ଏବେ ତ ପିଞ୍ଚ କରିବା ଟାଇମ୍ ନାହିଁ। ମୁଁ ଯେଉଁଟା ପିଞ୍ଚ କରୁଛି, ସେଇ କୁଣ୍ଡରେ ହିଁ ତାକୁ ପୋତି ଦେଉଛି। ତ କାଳେ ବଞ୍ଚି ଯାଇପାରେ, ସେ ଯେଉଁ ନୂଆ କଟିଂଟା ଲଗେଇଲି, କାଳେ ବଞ୍ଚି ଯାଇପାରେ। ଆଉ ପିଞ୍ଚ କରିବାକୁ ଟାଇମ୍ ନାହିଁ। ମୁଁ ଏଇଟା ଟ୍ରାଏ କରିକି ଦେଖୁଛି। ଏଇଟା ଅନଲାଇନ୍ରୁ ହିଁ ମୁଁ ପରଚେସ୍ କରିଥିଲି। ମୁଁ ଏଇଟା ଟ୍ରାଏ କରିକି ଦେଖୁଛି ତା'ର ନୂଆ ବ୍ରାଞ୍ଚ ଆସୁଛି କି ନାହିଁ। କଢ଼ ଆସିନଥିଲା, ସେଥିପାଇଁ ପିଞ୍ଚ କରିଦେଲି। କଢ଼ ଆସିଲା ପରେ ଆଉ ମୁଁ ପିଞ୍ଚ କରିବିନି, କାରଣ କଢ଼ଟା ମୋର ଠିକ୍ ସମୟରେ ଆସିଛି। ଯଦି ଆଉ ଟିକେ ଆଗରୁ କଢ଼ ଆସିଥାନ୍ତା, ତାହେଲେ ମୋତେ କଢ଼କୁ ମଧ୍ୟ ମୋତେ ପିଞ୍ଚ କରିବାକୁ ପଡ଼ିଥାନ୍ତା। ତ ଦେଖନ୍ତୁ, ମୁଁ କେତେ ଛୋଟ ପଟ୍ରେ ୟାକୁ ଲଗେଇଛି, ହ୍ୟାଙ୍ଗ କରିକି ରଖିଛି। ଯେଉଁ ବଟଲ୍, କୋଲ୍ଡ ଡ୍ରିଙ୍କସର ବଟଲ୍, ତ ସେଇ ବଟଲ୍ରେ ମୁଁ ତା'ର ତଳ ପଟଟା କାଟିକି ମୁଁ ତାକୁ ହ୍ୟାଙ୍ଗ କରିକି ରଖିଛି। ବହୁତ ଛୋଟ ଜାଗାରେ ବି ଲାଗିଯିବ। ଆପଣ ଯଦି ତା'ର ମାଟିଟା ବହୁତ ଭଲ ଭାବରେ ବନେଇଥିବେ, ବହୁତ ଛୋଟ ଜାଗାରେ ବି ବହୁତ ସାରା ଫୁଲ। ଦେଖନ୍ତୁ, ଏଇ ଛୋଟ ପଟ୍ରେ ଲଗେଇଛି ଆଉ କେତେ ସାରା କଢ଼ ଏଥିରେ ଆସିଛି। ଫୁଲ ଫୁଟିଲେ ବି ବହୁତ ସୁନ୍ଦର ଦେଖାଯିବ। ସେପ୍ଟେମ୍ବର ଅକ୍ଟୋବର ମାସରେ ନର୍ସରୀ ମାନଙ୍କରେ ବି ଆର ଛୋଟ ଛୋଟ ଚାରା ସବୁ ମିଳୁଥିଲା, ମାନେ ସାପ୍ଲିଙ୍ଗସ୍ ଯେଉଁଟା କଟିଙ୍ଗସରୁ ସବୁ ନର୍ସରୀ ମାନଙ୍କରେ ଲଗେଇଥିଲେ ଆଉ ତାକୁ ମାନେ 5 ଟଙ୍କା 7 ଟଙ୍କାରେ ବି ସେଲ୍ କରୁଥିଲେ। ସେତେବେଳେ ବି ଆଣିକି ଲଗେଇ ପାରିବେ ଆପଣମାନେ। ମୁଁ ଏଥରକ ତ ସାପ୍ଲିଙ୍ଗସ୍ କିଣିନି, କିନ୍ତୁ ଯାହା ଅନଲାଇନ୍ରେ ମୁଁ ଗଛ ମଗେଇଥିଲି। ତ ମୁଁ ଆଗରୁ ବି ଏଥିରେ କିଛି ଫର୍ଟିଲାଇଜର୍ ଦେଇଥିଲି, କ'ଣ ବେଶୀ ନାହିଁ, ମୁଁ ଦୁଇଥର ମାତ୍ର ଫର୍ଟିଲାଇଜର୍ ଏଥିରେ ଦେଇଛି, ଲିକ୍ୱିଡ଼ ଫର୍ଟିଲାଇଜର୍ ଯେଉଁ ଅମୃତ ଜଳ ଆଉ ଗୋଟେ ସୋରିଷରେ ଗୋଟେ ଫର୍ଟିଲାଇଜର୍ ମୁଁ ବି ଆଗରୁ ସେୟାର କରିଛି କି ଫର୍ଟିଲାଇଜର୍ଟା କେମିତି କ'ଣ, ସେଇଟା ଦେଇଛି। ଏବେ ଯେତେବେଳେ କଢ଼ ଆସିଗଲାଣି, ମୁଁ ଭାବୁଛି କିଛି କେମିକାଲ୍ ଦେବା ପାଇଁ ଗଛରେ। ତ ମୁଁ DAP ଦେବା ପାଇଁ ଚାହୁଁଛି ଗଛରେ। ଏବେ DAPର ମାତ୍ର ଦୁଇ ଚାରିଟା ଦାନା, ମାନେ ଗୋଟେ ଛୋଟ କୁଣ୍ଡରେ ହେଲେ ଦୁଇ ଚାରିଟା ଦାନା, ଆଉ ଟିକେ ଯଦି ବଡ଼ କୁଣ୍ଡ, ବଡ଼ ଗଛ ହେଇଥିବ, ତାହେଲେ 8 10ଟା ଦାନା ସେଥିରେ ଦେଇଦେବେ। ମୁଁ କ'ଣ କରୁଛି ନା, କୁଣ୍ଡର ଗୋଟେ ମାନେ ସାଇଡ଼୍ରେ ହୋଲ୍ ଟିକେ କରିନେଉଛି ଆଉ ସେଇ ହୋଲ୍ରେ ଦୁଇ ଚାରିଟା ଦାନା ସବୁ ପୁରା ଚାରି କଡ଼ରେ ଚାରିଆଡ଼େ ପକାଇବାର କିଛି ଆବଶ୍ୟକତା ନାହିଁ। ଦୁଇଟା ହୋଲ୍ କରିକି ଦୁଇ ସାଇଡ଼୍ରେ ଆଉ କୁଣ୍ଡର ପୁରା ସାଇଡ଼୍କୁ ପକାଇବେ, ଯେମିତି ଗଛ ପାଖକୁ ମୂଳକୁ ଲଗେଇକି ପକାଇବେନି। କୁଣ୍ଡର ସାଇଡ଼୍ରେ ଟିକେ ହୋଲ୍ କରିଦେଇକି ମୁଁ ସେଥିରେ, ମାନେ ଟିକେ ବଡ଼ କୁଣ୍ଡ ହେଲେ 8 10ଟା ଦାନା ମୁଁ ଏଥିରେ ପକାଇକି ତାପରେ ସେ ମାଟିକୁ ଘୋଡ଼େଇ ନେଉଛି ଆଉ ତା ସେଥିରେ ପାଣି ଦେଇଦେଉଛି। ଆଉ ଯେତେବେଳେ ଦେବେ ଏଇ ସାରଟା, ଯେତେବେଳେ ଦେବେ, ଯେକୌଣସି ଫର୍ଟିଲାଇଜର୍ ହେଉ, ସାର ହେଉ, ଯେତେବେଳେ ଦେବେ ଟିକେ ସନ୍ଧ୍ୟା ସମୟ କି ମାନେ ସନ୍ଧ୍ୟା ସମୟ ପୂର୍ବରୁ ଦେଇଦେବେ, ଯେମିତି ମାନେ ରାତି ଟାଇମ୍ଟା ତାକୁ ରେଷ୍ଟ ମିଳିବ। ସେଇ ଯେଉଁ ଅବଜର୍ଭ କରିବ, ଯେଉଁ ଇଏଟାକୁ, ଆମର ସାରଟାକୁ ସେ ଅବଜର୍ଭ କରିନେବ ରାତିରେ। ମୁଁ ଆଗରୁ ଦୁଇଥର ଅର୍ଗାନିକ୍ ଫର୍ଟିଲାଇଜର୍ ଦେଇସାରିଲିଣି, ତ ସେଥିପାଇଁ କେମିକାଲର ଫର୍ଟିଲାଇଜର୍ ମାନେ ଦେବା ପାଇଁ ଏଥରକ ମୁଁ ଡିସାଇଡ଼୍ କରିଛି, କେମିକାଲ ହିଁ ଏବେ ଦେବି। ତାପରେ 15 ଦିନ ପରେ ତାକୁ ମୁଁ ଆଉ କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଅର୍ଗାନିକ୍ର ଦେବି। ତ ଦେଖନ୍ତୁ, ଆପଣ ଯଦି ଅର୍ଗାନିକ୍ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା ପାଇଁ ଚାହୁଁଛନ୍ତି, ତ ଏଇଟା ଦେଖନ୍ତୁ, ଗୋଟେ ଅର୍ଗାନିକ୍ର ଲିକ୍ୱିଡ଼ ଫର୍ଟିଲାଇଜର୍, ଯେଉଁଥିରେ କି ଚା ପତି, ସୋରିଷ ପିଡ଼ୁଆର ଗୁଣ୍ଡ ଟିକେ ମୁଁ ମିକ୍ସ କରିକି 8ରୁ 15 ଦିନ ରଖିଦେଇଥିଲି। ତ ସେଇଟାକୁ ମୁଁ ଏଇ ଗଛମାନଙ୍କରେ ଟିକେ ଟିକେ ଦେଇଦେବି। ନଚେତ୍ ଆପଣ ଅମୃତ ଜଳ ଯେଉଁଟା, ସେଇଟା ଆପଣ ଟିକେ ଟିକେ ଦେଇପାରିବେ। ସେ ଡାଇରେକ୍ଟ ଦେବେନି, ତାକୁ ପାଣିରେ ମିଶାଇକି ଦେଇପାରିବେ। ତ ମୁଁ ଆଗରୁ ଅମୃତ ଜଳ ବି ଦେଇଛି, ସୋରିଷ ପିଡ଼ିଆ ଆଉ ଚା ପତିର ମିକ୍ସଟାକୁ ବି ମୁଁ ଦେଇଛି। ଏବେ ସେଥିପାଇଁ DAPର ଦାନାଟା ମୁଁ ଦେଲି, ଆପଣମାନଙ୍କୁ ଦେଖାଇବା ପାଇଁ କେବଳ ମୁଁ ଏଇ ଲିକ୍ୱିଡ଼ଟା ଦେଲି। ତ ଦେଖନ୍ତୁ, ପୋକ ମଧ୍ୟ ହେଲେଣି ଗଛରେ। ଏଇ ଯେଉଁ କଳା କଳା ଜଉ ପୋକ, ଏମାନେ ହୁଅନ୍ତି, ସେବତୀ ଗଛରେ ବହୁତ ହୁଅନ୍ତି। ମଝିରେ ମଝିରେ ଏଇ ଯେଉଁ ସୋରିଷ ପିଡ଼ୁଆର ଯେଉଁ ଫର୍ଟିଲାଇଜର୍ଟା ଦେଇଥିଲି, ସେଥିପାଇଁ ପୋକଟା ଏତେ ହେଇନାହାନ୍ତି। ଏଇ ଗୋଟିଏ ଗଛରେ ହିଁ ହେଇଛି, ଗୋଟେ ଦୁଇଟା ଗଛରେ ହେଇଛନ୍ତି। ବାକି ସବୁ ଗଛକୁ ସ୍ପ୍ରେଡ଼୍ କରିବା ପୂର୍ବରୁ ହିଁ ତାକୁ ମୋତେ ମେଡ଼ିସିନ ସ୍ପ୍ରେ କରିବାକୁ ପଡ଼ିବ, ଯେହେତୁ କଢ଼ ବହୁତ ସାରା ଆସିଲେଣି। ତ ଏଇଟା ଦେଖନ୍ତୁ, ପତ୍ରରେ ବି ମୋଡ଼ା ଆସୁଛି। ଏଇଟା ମାନେ ଗୋଟେ ଜାଗାରେ କଳା କଳା ଜଉ ପୋକ ଲାଗୁଛନ୍ତି, ଆଉ ଗୋଟେ ଗୋଟେ ଜାଗାରେ ପତ୍ରର ମୋଡ଼ା, ମାନେ ଦୁଇ ତିନିଟା ଗଛରେ ହିଁ ଏଇ ପ୍ରୋବ୍ଲେମଟା ମୋର ହେଇଛି। ତ ସେଥିପାଇଁ ମୁଁ ଗଛରେ ଯେହେତୁ କଢ଼ ଆସିଗଲାଣି, ଆଉ ମୋତେ ଅର୍ଗାନିକ୍ର କୌଣସି ମେଡ଼ିସିନ ପକାଇଲେ ଟିକେ ସମୟ ଲାଗିବ ସେଥିରୁ ପୋକ ଛାଡ଼ିବା ପାଇଁ। ସମୟ ମାନେ 2-3 ଦିନ ଅପେକ୍ଷା କରିବାକୁ ପଡ଼ିବ। 2-3 ଦିନ ଭିତରେ ଅଲଗା ଗଛମାନଙ୍କୁ ସେ ସ୍ପ୍ରେଡ଼୍ କରିଯାଇପାରନ୍ତି। ତ ସେଥିପାଇଁ ମୁଁ ବି ଭାବୁଛି କେମିକାଲର ହିଁ ମୁଁ ମେଡ଼ିସିନ ହିଁ ଏବେ ପକାଇ ନେବି। କେମିକାଲର ସାର ବି ଏଥରକ ଦେଲି ଆଉ କେମିକାଲର ମେଡ଼ିସିନ ମଧ୍ୟ ପକାଇଲି। ତ ନର୍ସରୀ ବାଲା ମଧ୍ୟ ଏଇ ଟାଇପ୍ର ହିଁ ଗଛକୁ ଏତେ ବୁସି କରିକି ଗଛରେ ଏଇ କେମିକାଲର ସାର ଦେଇକି ଗଛ ବହୁତ ସାରା ଫୁଲ ଫୁଟଉଛନ୍ତି। ତ ଦେଖ, ଏଥରକ ନର୍ସରୀ ଟ୍ରିକ୍ ଟ୍ରାଏ କରିବା। ଦେଖନ୍ତୁ, ପତ୍ର କେମିତି ମୋଡ଼ା ହେଇଛି। ଏଇ ପତ୍ର ମୋଡ଼ା ଇଏ ମଧ୍ୟ ଗୋଟେ ରୋଗ। ଏଥିରେ ଭଲ ଭାବରେ ଫୁଲ ଫୁଟିବନି, ଫୁଲ ହେଲ୍ଦି ଫୁଲ ଫୁଟିବନି। ଯେହେତୁ ଗଛଟା ହେଲ୍ଦି ନାହିଁ, ତ ଫୁଲ କେମିତି ଫୁଟିବ? ଆପଣ ଯଦି ଅର୍ଗାନିକ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ନିମ୍ ଅଏଲ୍କୁ ସ୍ପ୍ରେ କରନ୍ତୁ। 2-3 ଦିନ ମାନେ ଥରେ ସ୍ପ୍ରେ କରିଦେବେ, ତା 2-3 ଦିନ ଖଣ୍ଡେ ପରେ ଆଉ ଥରେ ପୁଣି ସ୍ପ୍ରେ କରିବେ। ନଚେତ୍ ଥରେ ସ୍ପ୍ରେ କଲେ ସିଏ ଯିବ ନାହିଁ ପୋକ। ତ ଆପଣ ଦୁଇଥର, ଅତି ବେଶୀରେ ତିନିଥର ବି ଆପଣଙ୍କୁ ସ୍ପ୍ରେ କରିବାକୁ ପଡ଼ିବ ନିମ୍ ଅଏଲ୍। ଆଉ ଯଦି ଆପଣ କେମିକାଲ ପକାଇବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଇଟା କେମିକାଲ। ଏଇ ମେଡ଼ିସିନଟା ଆପଣ ସ୍କ୍ରିନସଟ୍ ମାରିକି ରଖିଦେଇ ପାରନ୍ତି। ଏଇଟା ଯେକୌଣସି ସାର ଦୋକାନରେ, ଯେକୌଣସି ମେଡ଼ିସିନ ଗଛମାନଙ୍କ ପାଇଁ ଯେଉଁ ମେଡ଼ିସିନ ଦୋକାନରେ ଇଏ ମିଳିଯିବ ଆପଣଙ୍କୁ ସହଜରେ। ତ ବେଶୀ ବି ଦାମ ଆର ନୁହେଁ, 20-30 ଟଙ୍କା ଭିତରେ। ତ ଏଇଟାକୁ ଆପଣ ଆଣିକି ଗଛରେ ଆପଣ ପକାଇ ପାରନ୍ତି। ପାଣି ମୋତେ ସେ କହିଥିଲେ 2.5ରୁ 3 ଲିଟର ପାଣି ନେଇକି ତା ସେଥିରେ ଏଇଟାକୁ ଆର ଅଧା ମିଶାଇବ। ବେଶୀ ପୋକ ଅଛନ୍ତି କି ନା କମ୍ ପୋକ ମୋତେ ପଚାରିଥିଲେ। ମୁଁ କହିଲି ଅଳ୍ପ ଅଳ୍ପ ପୋକ। କହିଲେ ଅଧାରୁ କମ୍ ପକାଇବ। ମୁଁ ଅଧା ତ ନୁହେଁ, ମୁଁ ଏଇଟା 2.5 ଲିଟର ବଟଲ୍ ସତ, କିନ୍ତୁ ମୁଁ ପୁରା ହାଲକା ପକାଇବି, ଟିକେ ପକାଇବି। ମୁଁ ଚାରି ଭାଗରୁ ଭାଗେ ପକାଇବି ମେଡ଼ିସିନ। ମୁଁ ପକାଇକି ସେଥିରେ ସ୍ପ୍ରେ କରିବି। ଆଉ ବହୁତ ଭଲ ବି ଇଏ କାମ ଦିଏ। ଯେତେବେଳେ ମୁଁ ମନ୍ଦାର ଗଛରେ ଥରେ ଥର ଆଣିକି ୟାକୁ ପକାଇଛି, ମନ୍ଦାରରେ ବହୁତ ସାରା ଜଉ ପୋକ ଲାଗନ୍ତି। ବେଳେବେଳେ ବିରକ୍ତ ଲାଗେ, ଏତେ ସାରା ସ୍ପ୍ରେ କଲା ପରେ ମଧ୍ୟ, ନିମ୍ ଅଏଲ୍ ସ୍ପ୍ରେ କଲା ମଧ୍ୟ ପରେ ମଧ୍ୟ ଯାଉନାହାନ୍ତି ପୋକ। ତ ମୁଁ ଏଇ ମେଡ଼ିସିନ ଆଣିକି ସ୍ପ୍ରେ କରେ ଆଉ ପୁରା ଗୋଟେ ଦିନରେ ହିଁ ସେ ପୋକ ଛାଡ଼ିଯାଆନ୍ତି। ଆପଣ ଆଜି ୟାକୁ ସ୍ପ୍ରେ କଲେ କାଲିକି ପୋକ ନଥିବେ। ତ ଟ୍ରାଏ କରିକି ଦେଖିବେ। ଆଉ ଦ୍ୱିପହର ଟାଇମ୍ରେ ହିଁ ୟାକୁ ସ୍ପ୍ରେ କରିବେ। ମନେ ରଖନ୍ତୁ, ମେଡ଼ିସିନର ନାଁ ହେଉଛି ଡାନ୍ 7000। ଆପଣ ଏଇ ମେଡ଼ିସିନ ଆଣିକି ଗଛମାନଙ୍କରେ ସ୍ପ୍ରେ କରିପାରିବେ, ବହୁତ ହି ଭଲ ରେଜଲ୍ଟ ଦିଏ। ଆଉ 4ଟା ବେଳ ସମୟରେ ହିଁ ସ୍ପ୍ରେ କରିବେ, ଯେମିତି ଖରା ବେଳେ କି ମାନେ ସକାଳ ଟାଇମ୍ରେ ସ୍ପ୍ରେ କରିବେନି, ଗଛ ଉପରେ ସାଇଡ଼୍ ଇଫେକ୍ଟ ଦେଖେଇପାରେ। ଆଉ ଯଦି ଛୋଟ ସାପ୍ଲିଂ ଲଗେଇଥିବେ, ତାହେଲେ ସେଥିରେ ସ୍ପ୍ରେ କରିବେନି, କାରଣ ଗଛ ନଷ୍ଟ ହେଇଯାଇପାରେ, କେମିକାଲଟା ନା। ତ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତା ଭିତରେ ଆପଣମାନେ ବି ଆପଣମାନଙ୍କ ସେବତୀ ଗଛର ଏମିତି ବହୁତ ସାରା କେୟାର ନିଅନ୍ତୁ, ଯାହାଫଳରେ କି ଆପଣଙ୍କ ସେବତୀ ଗଛରେ ଖୁବ୍ ସାରା ଫୁଲ ଫୁଟିବ ଶୀତ।